ଦୁର୍ଗତିର ଧାର ବୋଲି ଦୁର୍ଗତି ନାଶିନୀ, ସଙ୍କଟ ଧାର ବୋଲି ସଙ୍କଟ ତାରିଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଏବେ ମୁଁ ଅଛି ଆମର ଶିଶୁଆରେ।
ଧନ୍ୟବାଦ।
ଶିଶୁଆ ବାହାବଳପୁର, ଯେଉଁଠାରେ ଆମର ଅଷ୍ଟପ୍ରହରୀ ହେବ। ତେବେ ଅଷ୍ଟପ୍ରହରୀ ପୂର୍ବରୁ ଆମର ଭଜନ କାର୍ଯ୍ୟକ୍ରମ ଚାଲିଛି। ଆମର ବଡ଼ ଭାଇ ଅର୍ଜୁନ ଭାଇ ମୋତେ ଡକେଇଛନ୍ତି। ଏଠି ଆମର ସବୁ ବଡ଼ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି ସାଲେପୁର ଏରିଆର। ସମସ୍ତେ ଆଜି ପହଞ୍ଚୁ ଆମେ ଏଠି ଆସି।
ସେ ଭକ୍ତର ଭାବକୁ ବୁଝି ତା ଭିତରେ ପ୍ରକଟିତ ହୁଅନ୍ତି, ତାକୁ ଆଶୀର୍ବାଦ କରିବା।
ତେବେ ଆସନ୍ତୁ, ତାଙ୍କ ସହିତ ଭେଟିବା ଏବଂ କେମିତି କ'ଣ ସାଜସଜା ହେଇଛି ଦେଖିବା। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବହୁତ ଆପଣ ବଢ଼ିଆ ଲାଗିବ ଆପଣ ଦେଖିଲେ।
ଭାବ ନଥିଲେ ଏହା ହେଉଛି ଭାବ।
ତେବେ ଆସନ୍ତୁ ମୋ ସାଙ୍ଗରେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ।
ତେଣୁ ଭାବ ନଥାଏ ଭାବବିହୀନ ସଙ୍ଗୀତ, ସେ ଭାବହୀନ ସଙ୍ଗୀତ, ପାଶ୍ଚାତ୍ୟ ସଙ୍ଗୀତ, ଯାହାର ଭାବକୁ ଆମେ କିଛି ବୁଝିପାରୁନା, ଯେଉଁଥିରେ ଉଚ୍ଚାଟ ହୁଏ, ମଣିଷ ଶେଷରେ ଆଉ ତାର ହିତାହିତ ଜ୍ଞାନ ମଧ୍ୟ ଭୁଲି ବସେ।
ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହୋଇଛି। ଟିକେ ଅନୁରୋଧ ସମସ୍ତଙ୍କୁ, ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।
ସେ
ମୋ ପାଖରେ ଏବେ ବସି ଆମର ଅତି ପ୍ରିୟ ବାବୁ, ବହୁତ ସୁନ୍ଦର ତବଲା ବଜାନ୍ତି, ଅଲ୍ ଓଡ଼ିଶାରେ ତାକୁ ଚିହ୍ନିଛନ୍ତି। ବହୁତ ଦିନ ପରେ ତାର ମୋର ଭେଟ ଆଜି। ଆମେ ଯେତେବେଳେ ଭେଟ ହଉ, ନିଶ୍ଚିନ୍ତ କଥୋପକଥନ ଚାଲେ, ଭଲ ଭଲ କଥା। ଏବେ ଚିହ୍ନନ୍ତୁ ଆମର ତାବଲିଷ୍ଟ ବାବୁ।
ଆଜି ମଧ୍ୟ ସେମିତି କଥା ହଉଛୁ ଆମେ।
ପ୍ରୋଗ୍ରାମ ସେକରେ ଚାଲିଛି, ଆମେ ଟିକେ ଦୂରରେ ବସିକି କଥାବାର୍ତ୍ତା ଚାଲିଛୁ।
ଆଲୋଚନା କରୁଛୁ।
ତେବେ ଏଇଠି ହେଉଛି କୁଞ୍ଜ, ଆମର ଫୁଲ କୁଞ୍ଜ, କେତେ ସୁନ୍ଦର ଭାବରେ ସଜା ହେଇ ଦେଖନ୍ତୁ।
କାଠଦିଅ ସାଜି ବାଟ ଚାଲୁଛୁ ହାତ ଟେକି।
ଫୁଲ କାର୍ଯ୍ୟ ଆହୁରି ମଧ୍ୟ ଚାଲିଛି ଦେଖନ୍ତୁ। ଭାଇ ଆମର ତାଙ୍କ ସଜା ଚଲେଇଛନ୍ତି। ଉପରେ ସବୁ ପୋଷ୍ଟର ଦେଖନ୍ତୁ, ଠାକୁରଙ୍କର ସବୁ ମରା ହେଇଛି। ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ସବୁଠି ନିତାଇ ଗୌର, ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ମନେ ପଡୁଛୁ, ମନେ ପଡ଼ିଗଲେ ଭାବ ଯୋଡ଼ୁଛୁ ତୋ ଭିତରେ କଥା କହି।
ଏଇ ପାଖରେ ଭଜନ କାର୍ଯ୍ୟକ୍ରମ ଚାଲିଛି ଆମର। ଠାକୁରଙ୍କର ଘର। ନଡ଼ିଆ ଥୁଆ ହେଇଛି। ଏଠି ସବୁ ଖିଆ ପିଆ ପାଇଁ ପୁରା ପାଲ ଟେଣ୍ଟ ମରା ହେଇଛି। ଏଇଟା 2 ଦିନ ପାଇଁ ଖିଆ ପିଆ ଚାଲିବ ଏଠି। ଏଇଠି ମାଙ୍କର ମନ୍ଦିର, ଦାଣ୍ଡ ନାହାକାଳୀ ମା। ଏବେ ଆମର ବାବୁଲି ଭାଇ ଗୀତ ଗାଉଛନ୍ତି, ବହୁ ପୁରାତନ ଆର୍ଟିଷ୍ଟ। ଏଠି ବଡ଼ ଭାଇ ଆମର ଅଶୋକ ଭାଇ, ଅଲ୍ ଓଡ଼ିଶା ଫେମସ୍। ସବୁ ଭଲ ଭଲ କଳାକାରଙ୍କ ସାଙ୍ଗରେ ସେ ସଙ୍ଗତ କରିଛନ୍ତି, ତବଲା ବଜାଇଛନ୍ତି। ଅକ୍ଷୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି, ସୁଭାଷ ଦାସଙ୍କ ଠାରୁ ଆରମ୍ଭ କରି ରାଖଲ ମହାନ୍ତିଙ୍କ ସହିତ ଏବଂ ଏବେର ଯୁବପିଢ଼ି କଳାକାରଙ୍କ ସହିତ ମଧ୍ୟ ତବଲା ସଙ୍ଗତ କରିଛନ୍ତି। ଏଠି ଆମର ସନୁ ବାବୁ ଅର୍ଗାନରେ ଅଛନ୍ତି, କିବୋର୍ଡ଼ରେ, ଏବଂ ତବଲାରେ ତାଙ୍କ ଘର ପାଖରେ ଜଣେ ଭାଇ ଆମର ଯୋଗଦାନ କରିଛନ୍ତି। ଏଠି ଆମର ଅର୍ଜୁନ ଭାଇ ବସିଛନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ ତବଲିଷ୍ଟ ଏବଂ ସିଙ୍ଗର ମଧ୍ୟ। ବହୁତ ସୁନ୍ଦର ଭଜନ ଗାଆନ୍ତି।
ଭିକାରୀ ବଳଙ୍କର ଭଜନ ବହୁତ ସୁନ୍ଦର ଭାବରେ ଗାଆନ୍ତି। ସେହି ମୋତେ ହିଁ ଡାକିଛନ୍ତି ଆଜିର ଏଇ ଆସରକୁ। ଧନ୍ୟବାଦ ଦେବି ଅର୍ଜୁନ ଭାଇଙ୍କି।
ସରେ ଗୀତ ତୁଳସୀ ରସିଆ।
ତ ଏখানে ଆମର ବଡ଼ ଭାଇ ସଞ୍ଜୀବ ଭାଇ ତାଙ୍କର ଗୀତ ଗାଉଛନ୍ତି।
ଭକ୍ତବୃନ୍ଦ, ଆଜି ପବିତ୍ର ସ୍ଥାନରେ
କିବୋର୍ଡ ଆମର ଓଡ଼ିଶାର ସୁନାମଧନ୍ୟ କିବୋର୍ଡ ବାଦକ ସୋନୁ ବାବୁ।
ଗୁରୁବର ଅର୍ଜୁନ ଭାଇ, ସମସ୍ତ ଶ୍ରୀକ୍ଷେତ୍ର ବନ୍ଧୁମାନଙ୍କୁ, ବାବୁଲି ଭାଇ, ଟୁକୁନା ଭାଇ ଆସିଛନ୍ତି କୋପୁରରୁ, ଆଗରେ ବସିଛନ୍ତି। ସମସ୍ତ ଗୁରୁ ଗୁରୁଜନ ମାନଙ୍କୁ ଶ୍ରୀକ୍ଷେତ୍ର ସିଂହଦ୍ୱାର ମନେ କରି, ଶ୍ରଦ୍ଧାର ମାନେ ରତ୍ନବେଦୀ ମନେ କରି ଆପଣମାନଙ୍କୁ, ଆପଣଙ୍କ ପଦାରବିନ୍ଦକୁ ଅନନ୍ତବାର ଅନନ୍ତ କୋଟି କୋଟି ବାର ଅଭୀଷ୍ଟ ପ୍ରଣାମ ହେଉଛି। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁର୍ଗତିର ଧାର ବୋଲି ଦୁର୍ଗତି ନାଶିନୀ, ସଙ୍କଟ ଧାର ବୋଲି ସଙ୍କଟ ତାରିଣୀ ମା, ସଙ୍କଟ ତାରିଣୀ ତ୍ରିପୁର ମୋହିନୀ ଦୁର୍ଗା ତୋର ହଜାରେ ନା, ତୋର ହଜାରେ ନା, ସଚିକା ପତିକା ଚଣ୍ଡିକା, କାଳିକା ଅମ୍ବିକା ମାଳିକା, ସଚିକା ପତିକା ଚଣ୍ଡିକା, କାଳିକା ଅମ୍ବିକା ମାଳିକା।
ସେ ପ୍ରୋଗ୍ରାମ ଚାଲିଛି। ମୁଁ ଟିକେ ଦୂରକୁ ଯିବି ବୋଲି ଖାଇଦେବାକୁ ବସିଛି। ମୁଁ ଟିକେ ଦୂରକୁ ଯିବି ବୋଲି ଖାଇବାକୁ ବସିଛି। ଖାଇଦେଇକି ଯିବି। ପୁରୀ ଆଉ ତରକାରୀ ଆମର ହେଇଛି, ବଢ଼ିଆ ସନ୍ତୁଳା ଦେଇଛି, କୋବି ତରକାରୀ। ତେବେ ଏବେ ମୁଁ ଆସି ପହଞ୍ଚି ଆମର ମହାବୀର ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିରକୁ ଆମର। ତେବେ ମହାବୀର ମନ୍ଦିରରେ ବର୍ଷ ରୌପ୍ୟ ଜୟନ୍ତୀ 25 ବର୍ଷ ପୂରଣ ଉପଲକ୍ଷେ ଆମର ବହୁତ ବଡ଼ ଆୟୋଜନ କରାଯାଉଛି କାର୍ଯ୍ୟକ୍ରମ। ଆମର ଏଠାରେ ତ ଏ ପଛକରେ ଏଠି ଆମର ପ୍ରଦର୍ଶନ କାର୍ଯ୍ୟକ୍ରମ ହୁଏ। ଏଟା ସବୁ ଅନ୍ଧାର ଏଇଖିଣା, ଆମର ଷ୍ଟେଜ୍ ଦେଖାଯାଉନି। ଏ ପାଖରେ ମନ୍ଦିର, କିନ୍ତୁ କଲଚରାଲ ପ୍ରୋଗ୍ରାମ ପାଇଁ ଆମର ହେଇଛି। ସେ ପାଖରେ ଆମର କ୍ରିକେଟ ଫିଲ୍ଡ ଅଛି, ସେଇଠାରେ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତ ସେଇଥିଲାଗି ଏଇଖିଣା ମିଟିଂ ଚାଲିଥିଲା, ମିଟିଂ ଶେଷ ହୋଇଛି, ସମସ୍ତେ ଗଲେଣି, ଆମ ଖାଲି ମିଟୁନା ଆମର କାଲି ଅଛନ୍ତି। ତେବେ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଉଛି, ଅପ୍ରେଲ 5ରୁ ଅପ୍ରେଲ 14 ପଣା ସଂକ୍ରାନ୍ତି ଯାଏଁ ଆମର 9 ଦିନ ପାଇଁ ଏଠି କାର୍ଯ୍ୟକ୍ରମ ଚାଲିବ। ତୁମକୁ ସମସ୍ତଙ୍କୁ ଅନୁରୋଧ, ଆସିକି ଯଥାଶକ୍ତି ସାହାଯ୍ୟ କରନ୍ତୁ ଆମକୁ କାର୍ଯ୍ୟରେ। ଆଉ ସମସ୍ତେ ମିଳିମିଶି ଆମେ ନିଶ୍ଚିତ ସମସ୍ତେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଲିଭେଇବା। କେମିତି ଆମର ଫଙ୍କସନ୍ଟି ଭଲ କି ହେବ ଆପଣମାନଙ୍କର ଦାୟିତ୍ୱ। ଆମ ପାଖ ପଡ଼ିଶା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପୁଣି ଥରେ ନିବେଦନ। ତେବେ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି, ଏଇଠି ରହୁଛି। ରାତି 12ଟା ପ୍ରାୟ ହେବ, ଏବେ ଘରକୁ ଯିବି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଏଠି ଆମର ମିଟୁନା ଅଛନ୍ତି, ଆମେ 2 ଜଣ ଲାଷ୍ଟ ଅଛୁ ଏଇଖିଣା, ଯିବୁ ଘରକୁ। ଆଉ ଜୟ ଜଗନ୍ନାଥ।